ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ନେଲେ ବର୍ଷା ସିଂ ବରିହା। ପଦମପୁର ବିଜୟ ପରେ ନେତାଙ୍କ ଗହଣରେ ନବୀନ ନିବାସରେ ନବୀନଙ୍କୁ ଭେଟି ଜଣାଇଲେ କୃତଜ୍ଞତା। ଭୁବନେଶ୍ୱରରେ ଶାଶୁ ଘରେ ପହଞ୍ଚି ଶାଶୁ ଶ୍ୱଶୁରଙ୍କ ବି ନେଲେ ଆଶୀର୍ବାଦ। ବହୁ ବିଧାୟକ ହୋଇଥିବାରୁ ଖୁସି ବ୍ୟକ୍ତ କଲେ ଶ୍ୱଶୁର ରମାରଞ୍ଜନ ବଳିୟାର ସିଂ। ବରଗଡ଼ ଧନୁଯାତ୍ରା ପୂର୍ବରୁ ଅଘଟଣ। ବଳରାମ ଭୂମିକାରେ ଅଭିନୟ କରୁଥିବା କଳାକାରଙ୍କ ଅକାଳ ମୃତ୍ୟୁ। ଶିଶୁ କଳାକାର ଶ୍ରେୟାଂଶ ପୂଜାରୀଙ୍କ ବିୟୋଗ। ଘରେ ପଡ଼ିଯାଇ ମୂର୍ଚ୍ଛା ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ପରେ ମୃତ ଘୋଷଣା କଲେ ଡାକ୍ତର। ଭୁବନେଶ୍ୱର ବରମୁଣ୍ଡାରେ କମେଣ୍ଟ ମରାକୁ ନେଇ ଗ୍ରାମସଭାରେ ଆଣ୍ଠେଇବା ଭିଡିଓ ଭାଇରାଲ ଘଟଣା। ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ଗାଁରେ ଚଢ଼ାଉ, 2 ଜଣ ଗିରଫ, ଅନ୍ୟମାନେ ଫେରାର ଥିବା ସୂଚନା। ନିର୍ଯାତିତ ନାବାଳକ ପିଇଥିଲେ ଫିନାଇଲ, ହସ୍ପିଟାଲରେ ଚାଲିଛି ଚିକିତ୍ସା। ଆରମ୍ଭ ହେଲା ମ୍ୟାଟ୍ରିକ୍ ସମେଟିଭ୍ ଖାତା ଦେଖା। 56ଟି ପରୀକ୍ଷା କେନ୍ଦ୍ରରେ 12,250 ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ। ସକାଳ 9ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ମୂଲ୍ୟାୟନ। 10 ଦିନ ଭିତରେ ସାରିବାକୁ ଲକ୍ଷ୍ୟ ରଖିଛି ମାଧ୍ୟମିକ ଶିକ୍ଷା ପରିଷଦ। ଚଳିତ ବର୍ଷ ପରୀକ୍ଷା ଦେଇଛନ୍ତି 5,40,000 ଛାତ୍ରଛାତ୍ରୀ। ମଦ ନିଶାରେ ଭାଇକୁ ମାରିଲା ଭାଇ। ବଡ଼ ଭାଇ ପେଟରେ ବିୟର ବୋତଲ ଭୁସିଦେଲା ସାନ ଭାଇ। ଭୁବନେଶ୍ୱର ବାଲିପାଟଣା ଥାନା ମୁକୁନ୍ଦ ଦାସପୁରରେ ଚାଞ୍ଚଲ୍ୟ। ବିଳମ୍ବିତ ରାତିରେ ମଦ ପିଇ ଝଗଡ଼ା ଲାଗିଥିଲେ ବଡ଼ ଭାଇ ଜଗୁ ଓ ସାନ ଭାଇ ରାଜା ଭୋଇ। ଅଭିଯୁକ୍ତ ରାଜାକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଦିବ୍ୟାଙ୍ଗ ପିଲାଙ୍କୁ ମିଳିବ ସ୍ୱତନ୍ତ୍ର ପରିଚୟ। ସ୍ୱାବଲମ୍ବୀ ହେବା ସହିତ ସମ୍ମାନର ସହ ବଞ୍ଚିବାକୁ ପ୍ରଶିକ୍ଷଣ। କଟକ ଶିଶୁ ଭବନ ପରିସରରେ ଥିବା ସୋନମ ପ୍ଲେ ହାଉସ୍ର ଅଭିନବ ପ୍ରୟାସ। ଓଡ଼ିଶା ସରକାରଙ୍କ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ତାଲିମ। ସ୍ୱାସ୍ଥ୍ୟର ଯତ୍ନ ସହ ପ୍ରଶିକ୍ଷଣ ଦେଉଛନ୍ତି ଅଭିଜ୍ଞ ଟ୍ରେନର। ପ୍ରସ୍ତୁତ ଓଡ଼ିଶା, ପ୍ରସ୍ତୁତ ଷ୍ଟାଡିୟମ। ଜାନୁଆରୀ 13ରୁ ପୁରୁଷ ବିଶ୍ୱକପ୍ ହକି ଟକ୍କର। ସରିଲାଣି ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମ ନିର୍ମାଣ କାମ। ଖୁବ୍ ଶୀଘ୍ର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ବିଶ୍ୱକପ୍ ପୂର୍ବରୁ ଡିସେମ୍ବର ଶେଷ ସପ୍ତାହରେ 5ଟି ଆନ୍ତର୍ଜାତୀୟ ମ୍ୟାଚ୍। ଖେଳାଳିଙ୍କ ରହଣି ପାଇଁ ଅତ୍ୟାଧୁନିକ ସୁବିଧା। ରାଜଧାନୀରେ ଜାତୀୟ ସ୍ତରର ଡଗ୍ ଶୋ। 2 ବର୍ଷ ବ୍ୟବଧାନରେ ଓଡ଼ିଶା କେନେଲ କ୍ଲବ କଳିଙ୍ଗ ଶାଖା ପକ୍ଷରୁ ଆୟୋଜନ। 30 ପ୍ରଜାତିର 400ରୁ ଅଧିକ କୁକୁର ସାମିଲ। ୟୁନିଟ୍ 6 ବାଳକ ହାଇସ୍କୁଲ ପଡ଼ିଆରେ 3 ଦିନ ଧରି ଚାଲିବ ଶୋ। ପ୍ରଥମ ଦିନରେ ଆନୁଗତ୍ୟ ପ୍ରଦର୍ଶନ କଲେ ଜର୍ମାନ ସେଫର୍ଡ।